ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ମହିଳାଙ୍କୁ ମାଡ଼ି ବସିଲେ ଦଳେ ଯୁବକ। ଆଉ ରାସ୍ତା ଉପରେ ମହିଳାଙ୍କ ପାଟିକୁ ଚାପି ଧରି ଟଣା ଓଟରା କରିବା ବେଳେ ଚୁପଚାପ ଛିଡ଼ା ହୋଇ ଦେଖୁଥିଲେ ଲୋକମାନେ। ଏପଟେ ମହିଳା ଜଣକ ଚିତ୍କାର କରୁଥିବା ବେଳେ ମହିଳାଙ୍କୁ ମାଡ଼ି ବସି କାରରେ ପୁରାଇ ଦେଲେ ସେହି ଦୁର୍ବୃତ୍ତ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 11ଟା। ଆଉ ମହିଳା ଜଣକ ରାସ୍ତା କଡ଼ରେ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ସାମ୍ନାରେ ଆସି ଲାଗିଥିଲା ଏକ ଧଳା ରଙ୍ଗର କାର୍। ସେହି କାରରେ ଦଳେ ଲୋକ ଥିବା ବେଳେ କାର୍ ଭିତରୁ ବାହାରି ବିଚ୍ ରାସ୍ତା ଉପରେ ମହିଳାଙ୍କୁ ମାଡ଼ି ବସିଥିଲେ। ଆଉ ମହିଳାଙ୍କ ପାଟିକୁ ଚାପି ଧରି କାର୍ ଭିତରକୁ ନେବା ସମୟରେ ମହିଳା ଜଣକ ଚିତ୍କାର କରିଥିଲେ। ଖାଲି ସେତିକି ନୁହେଁ, ନିଜକୁ ସେ ରାକ୍ଷସମାନଙ୍କ କବଳରୁ ବଞ୍ଚିବା ପାଇଁ ଅନେକ ଚେଷ୍ଟା ବି କରିଥିଲେ। ହେଲେ ସେ ପିଶାଚମାନଙ୍କ କବଳରୁ ନିଜେ ନିଜକୁ ବଞ୍ଚେଇ ପାରିନଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ଲୋକମାନେ ଛିଡ଼ା ହୋଇ ସବୁ ଦେଖୁଥିଲେ, ହେଲେ କେହି ଜଣେ ଆସିନଥିଲେ ମହିଳାଙ୍କୁ ସାହାଯ୍ୟ କରିବାକୁ। ଆଉ ଦେଖୁ ଦେଖୁ ମହିଳାଙ୍କୁ କାର୍ ଭିତରକୁ ଟେକି ନେଇ ଚାଲି ଯାଇଥିଲେ ସେ ଦୁର୍ବୃତ୍ତ, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଏପଟେ ପୋଲିସ ଗାଡ଼ିର ନମ୍ବରକୁ ନେଇ ଯେତେବେଳେ ମହିଳାଙ୍କୁ ଖୋଜାଖୋଜି କରିଥିଲା, ପୋଲିସ ସାମ୍ନାକୁ ଯାହା ଆସିଥିଲା ତାକୁ ଦେଖି ପୋଲିସ ବାବୁମାନେ ମଧ୍ୟ ଚମକି ପଡ଼ିଥିଲେ। କ'ଣ କରିବେ କିଛି ବୁଝିପାରିନଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେବାରୁ ମହିଳା ଜଣକ ଘର ଛାଡ଼ି ଚାଲି ଯାଇଥିବା ବେଳେ ନିଜ ସ୍ତ୍ରୀକୁ ବୁଝାଇ ରାଗ ଶାନ୍ତ କରିବା ପାଇଁ ଯୁବକ ଜଣକ ନିଜ ସ୍ତ୍ରୀକୁ କାରରେ ଟେକି ନେଇଥିଲେ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।